2015ରେ ଆମେ ଓଡ଼ିଶା ଷ୍ଟେଟ୍ ହୋଉସିଂ ବୋର୍ଡ଼ରୁ ଆମେ ଘର କିଣିଥିଲୁ। ଆମେ ଏଠି 400 ଆଲୋଟି ଅଛୁ। ବର୍ତ୍ତମାନ ସେମାନେ ଆମକୁ 6 ବର୍ଷ ହେଇଗଲାଣି ବର୍ତ୍ତମାନ କମ୍ପ୍ଲିଟ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଦେଇନାହାନ୍ତି ଆମକୁ। 27 ତାରିଖରେ କହିଥିଲେ ଆମେ ଜାନୁଆରୀ 31 ସୁଦ୍ଧା ଘର ଦେବୁ। ଜାନୁଆରୀ 31 କ'ଣ, ମୁଁ ତ ଭାବୁଛି ଏଇଟା ମାନେ 2022 ହେଇଯାଇ 23 ହେଇଯିବ ଜାନୁଆରୀ, ଘର ଦେବେନି। କୌଣସି ଲେବର ନାହିଁ, କିଛି କାମ ନାହିଁ। ଏମାନେ ଖାଲି ମିଥ୍ୟା ପ୍ରତିଶ୍ରୁତି ଆମକୁ କହିଲେ ଆପଣ ଲାଷ୍ଟ ଡିଫରେନ୍ସ କଷ୍ଟ ଦେଇଦିଅନ୍ତୁ, ଆମେ ଘର କରୁ। ହଉ, ଆମେ ବିଶ୍ୱାସରେ ତାଙ୍କ ପାଖରେ ପଇସା, ଆମ ପଇସା ସେମାନେ ଖାଇଛନ୍ତି, ଯାହାଫଳରେ ଆମେ ତାଙ୍କୁ ପଇସା ଦେଇଛୁ ସମସ୍ତେ, କିନ୍ତୁ ଆମ ପଇସା ନେଇକି ବି ସେମାନେ ଆମକୁ ଘର ଦେଲେନି। ଆମେ ଡେଲି ଯାଉଛୁ, ଆମ ପେଟ୍ରୋଲ ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ତାଙ୍କ ଲେବର ଲଗାଉନାହାନ୍ତି। ଗୋଟେ ମାତ୍ର କଣ୍ଟ୍ରାକ୍ଟର ଆଉ ଗୋଟେ ମାଟି ଉଠାଉଛି, ମୁଁ ଦେଖିଲି ଗଛ କ'ଣ ଆମର ହେବ? ଆମେ ଯେତେ ଲୋକ ହେଲୁଣି, ଆମେ ଗଛ ଲଗେଇ ପାରିବୁ? ତାପରେ ଆଉ ଗୋଟେ କଥା, ତମେ ଚିତ୍ର କରୁଛ କାନ୍ଥରେ, କାନ୍ଥରେ ଚିତ୍ର କ'ଣ ହେବ? କାନ୍ଥ ଚିତ୍ର ଆମେ ଆମ ସ୍ୱାମୀମାନଙ୍କର ଆମ କଷ୍ଟର ପଇସା, ଆମ ମା ଭଉଣୀ, ଆମ ଛୁଆମାନଙ୍କ, ଆମ ମୋ ପିଲା କଳିଙ୍ଗନଗରରେ ପଢ଼ୁଛି, ମୁଁ 1200 ଟଙ୍କା ଦେଇ ଛାଡ଼ିଛି, ପିଲାକୁ ଛାଡ଼ୁଛି, କେତେ ପଇସା? ତମେ କ'ଣ ପାଇଁ ଘର ଦଉନ? କାହିଁକି ଆମକୁ କହିଲେ? ଆମେ ଯୋଉଠି ହେଲେ ଧାର କରି ଆମେ ଡିଫରେନ୍ସ କଷ୍ଟ ଦେଇଛୁ, ତମେ କୌଣସି କାମ କରିନ। ଆମେ ଆଜି ଘର ଚାବି ନେବୁ, ଆମେ ଘର ଚାବି ନେବୁ, ଆମେ ଏଇଠି ଉଠିବୁ, ପୋଜିସନ୍ ଲେଟର ନେବୁ, ଆଜି ନେବୁ, ଆଜି 5ଟା ପର୍ଯ୍ୟନ୍ତ, 6ଟା ବାଜୁ, 7 ଦିନ ଯାକ ନହେଲେ ଏଠି ଧାରଣା ଦେବୁ।
6 ବର୍ଷ ଭିତରେ ଆଜି ପ୍ରଥମ ଥର ଅଛନ୍ତି ନା ଆଗରୁ କେବେ?
ନା ନାଇଁ, ଆସିଛୁ, ବହୁତ ଥର ଆସିଛୁ, ବହୁତ ଥର ଆସିଛୁ। ଆମର ଆଜି ଘର ଦରକାର। ଆଉ ସେଦିନ ପ୍ରିୟଦର୍ଶୀ ମିଶ୍ର ଆମ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଜାନୁଆରୀ 21 ସୁଦ୍ଧା, ଆଉ କହିଲେ 40 ଜଣଙ୍କୁ ଘର, ହଁ 40 ଜଣଙ୍କୁ ଆମେ ଘର ଦେଇଛୁ ବୋଲି କହିଲେ, କିଛି 40 ଜଣ ଘର ଦେଇନାହାନ୍ତି। ଆମର ଲିଫ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କେବେ ତାହେଲେ ଘର ଦେବେ?
ମହିଳାମାନଙ୍କୁ ମାଡ଼ ହେଇଛି ବୋଲି ଯୋଉ ଅଭିଯୋଗ
ହଁ, କାହିଁ ଗୋଇଠା ମାରି ପଶିଲେ? ବର୍ତ୍ତମାନ ସେମାନେ ବର୍ତ୍ତମାନ ଆମକୁ ଏଇଠି ମହିଳାମାନଙ୍କୁ କ୍ଷମା ମାଗିବେ, ଏଇଠି ଆମ କ୍ଷମା ମାଗିବେ। ଆମକୁ ଆଜି ଘର ଦରକାର। ଆଉ ଗୋଟେ କଥା, 2 ବର୍ଷ 2 ମାସର ଆମକୁ ଯେଉଁ ରେଣ୍ଟ ରହୁଛୁ ଯେଉଁ ଘରେ, ସେ ରେଣ୍ଟ ଦେବେ, ଆମର EMI ସୁଧ ତାକୁ ବି ଦେବେ। ହେଲା, ଆମକୁ କହିଥିଲେ ବୋଲି ଆମେ ସରକାରରୁ ଘର କିଣିଲୁ, ପ୍ରାଇଭେଟରେ ଦେଇ ସାରନ୍ତେଣି, ଦେଇନାହାନ୍ତି। ହେଲା, ଆମେ ସେଇ କଥା କହୁଛୁ, ଆମକୁ 2 ବର୍ଷ 2 ମାସର ରେଣ୍ଟ ଦେବେ, ପିଲାଙ୍କର ଗାଡ଼ି ଖର୍ଚ୍ଚ ଦେଇ। ମୁଁ ଲୋଭରେ ପିଲାକୁ ନେଇକି, ମୁଁ କେବେ ପରେ ମୋ ଘର ବାହାରେ ପଡ଼ୁଥିଲା, ମୁଁ ତାକୁ ନେଇ ଏତେ ରାସ୍ତା ଆଡ଼ମିସନ୍ କରିଲି। ଇଏ ମ୍ୟାଡ଼ାମ୍ କ୍ଲାସ୍ 6ରୁ ହୋଉସିଂ ବୋର୍ଡ଼ରେ ଆମର କେଉଁ ସ୍କୁଲ, ଗାଇଡାନ୍ସ ପବ୍ଲିକ୍ ସ୍କୁଲରେ ନେଇ ଆଡ଼ମିସନ୍ କଲେ। କାଇଁ
ବର୍ତ୍ତମାନ ସୁଦ୍ଧା ଘଣ୍ଟାଏ ହେଲାଣି ଆପଣ ଅବରୋଧ କଲେଣି।
ଶୁଣନ୍ତୁ, ସେମାନଙ୍କୁ କଲ୍ ହେଇଥିବ, ଏଠି ଏକାଠି ହେଇଛନ୍ତି, ଆଉ ଆସନି, ହେଲା, ଏଠି ଆସନି ବୋଲି କହିବେ। ହେଲା ହେଲା, ଆମ ପଇସା ଆମକୁ ଦିଅ, ଆମକୁ ପଇସା ଦେବେ, ଘର ଦିଅ। ଆମର ଗଛ ଦରକାର ନାହିଁ, ଆମ ଚିତ୍ର ଦରକାର ନାହିଁ, ହେଲା।